ଜର୍ଣ୍ଣି ତ ଏନ୍ତା ବହୁତ ମେହନତ କରବାର୍ ପଡ଼ିଛେ, ଯେନ୍ଟାକି ଆର୍ଟିଷ୍ଟମାନଙ୍କୁ ଆମେ ମୋର୍ ଗୁରୁଜନମାନଙ୍କୁ ଚା ବି ନେଇ ଦେଉଥିଲି, ମୁଇଁ ପାନ୍ ପୁଡ଼ିଆ ବି ଘିନି ଯାଉଥିଲି। ଆଉ ପ୍ରୋଗ୍ରାମଟେ ଗୀତ ଗାଇବାର୍ ଲାଗି ସମସ୍ତଙ୍କର ପଛେ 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 ମିନିମମ୍ 6ଟା 7ଟା ପ୍ରୋଗ୍ରାମ ଯାଇକରି ଗୁଟେ ଗାନା ପାଉଥିଲି। ଆଉ ତାପରେ ପରେ ବହୁତ ମେହନତ କରିକରି ଶିଖି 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 ତାପରେ ଗୁଟେ ଗାନା ମିଳିଲା, ଯେନ୍ଟାକି ଆମର୍ ପ୍ରେମ ଦିବାନା ସଜନୀ। ତାପରେ ନିଜେ ମେହନତ କରିକରି, ନିଜେ ପ୍ରୋଗ୍ରାମ କରିକରି, ମାନେ ଛୋଟିଆ ମୋଟିଆ ପ୍ରୋଗ୍ରାମ କରିକରି ତାପରେ ଆମେ ଗୋଟେ କ୍ୟାସେଟ୍ କଲୁ, ଯେନ୍ଟାକି ଏ ପାରୋ। ତାପରେ ତ ସବୁ ଚାଲିଲା। ଜର୍ଣ୍ଣି ତ ଏନ୍ତା ବହୁତ ମେହନତ କରବାର୍ ପଡ଼ିଛେ, ଯେନ୍ଟାକି ଆର୍ଟିଷ୍ଟମାନଙ୍କୁ ଆମେ ମୋର୍ ଗୁରୁଜନମାନଙ୍କୁ ଚା ବି ନେଇ ଦେଉଥିଲି, ମୁଇଁ ପାନ୍ ପୁଡ଼ିଆ ବି ଘିନି ଯାଉଥିଲି। ଆଉ ପ୍ରୋଗ୍ରାମଟେ ଗୀତ ଗାଇବାର୍ ଲାଗି ସମସ୍ତଙ୍କର ପଛେ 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 ମିନିମମ୍ 6ଟା 7ଟା ପ୍ରୋଗ୍ରାମ ଯାଇକରି ଗୁଟେ ଗାନା ପାଉଥିଲି। ଆଉ ତାପରେ ପରେ ବହୁତ ମେହନତ କରିକରି ଶିଖି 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 ତାପରେ ଗୁଟେ ଗାନା ମିଳିଲା, ଯେନ୍ଟାକି ଆମର୍ ପ୍ରେମ ଦିବାନା ସଜନୀ। ତାପରେ ନିଜେ ମେହନତ କରିକରି, ନିଜେ ପ୍ରୋଗ୍ରାମ କରିକରି, ମାନେ ଛୋଟିଆ ମୋଟିଆ ପ୍ରୋଗ୍ରାମ କରିକରି ତାପରେ ଆମେ ଗୋଟେ କ୍ୟାସେଟ୍ କଲୁ, ଯେନ୍ଟାକି ଏ ପାରୋ। ତାପରେ ତ ସବୁ ଚାଲିଲା।